ଗୁଡ୍ ମର୍ଣ୍ଣିଂ ସବକେ। ବଡ଼ମାନଙ୍କୁ ଜୁହାର, ନମସ୍କାର ଆର୍ ଛୁଆମାନଙ୍କୁ ହ୍ୟାଲୋ।
ହ୍ୟାଲୋ।
ରେଡ଼ି ତ ପିଲାମାନେ? ବାହାରିବା ଏବେ। ଆମେ ତ ମାନେ ଉଠିଛୁ ଆଜି 3ଟାରୁ, ଗାଧୁଆ ପାଧୁଆ ଏବେ ସରିଛି 5ଟାରେ। ଏହାର ରିଜନ୍ ହେଲା ରବି ଆଉ ସମୟ। ରବି ସମୟ ପରିଷ୍କାର ତା ମାନେ ଗୋଟେ ଘଣ୍ଟା ଖଣ୍ଡେ ଗାଧେଇଛନ୍ତି, ତାମାନେ ଗାଧେଇ ନାହାନ୍ତି। ତାଙ୍କୁ କହୁଛି ସକାଳୁ ଉଠ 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 ଭାଇମାନେ, ଯିବା ଜଲ୍ଦି। ସେ ଉଠିବା ନାଁ ନେଉନାହାନ୍ତି, ସେଥିପାଇଁ ଏବେ ଉଠିଛନ୍ତି ତ ଲେଟ୍ ହେଇଛି। ଇଏ ହେଲା ରବି, ଏଇଠି ଝଗଡ଼ା କରୁଛି ୟା ସାଙ୍ଗେ, କହିଲା ବୋଲି ଝଗଡ଼ା କରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ତାମାନେ ଆମେ କେତେ ରାତିରୁ ଉଠିଲୁଣି, ଏବେ ଯାଇ ବି ତାମାନେ ଖରା ହେଇନି। ଓହୋ, ବାହାରେ ଏଯାଏ ଅନ୍ଧାର ଅନ୍ଧାର ହେଇଛି, ଅନ୍ଧାରରେ ଯିବା। ମୁଁ ଟିକେ ଆସେ। ଆମେମାନେ ଏବେ ବାହାରି ଯାଇଛୁ ଘରୁ। ଏବେ ଆମେ ଆଗେ ଯିବା ହରିଶଙ୍କର। ପିଲାମାନେ, ଆଗେ ଭଗବାନଙ୍କୁ ଟିକେ ଡାକିବା, ତାପରେ ଯିବା। ଭଗବାନଙ୍କୁ ପ୍ରେ କରିବା କି ଭଗବାନ, ଆମେ ଭଲସେ ଯାଉ, ଭଲସେ ଆସୁ ଘରକୁ, ଆମର ସବୁ ଦେଖିବ। ହେଲା, ଜୟ ଜଗନ୍ନାଥ। ହଁ, ଯିବା ଚାଲ। ବାହାରେ ପୁରା ତ ରାତି ହେଇଛି ତାହେଲେ, ଆଉ କୁହୁଡ଼ି ପ୍ରବଳ ଅଛି, କୁହୁଡ଼ି ପ୍ରବଳ ଅଛି। ଆମର ପେଲଟ ସାହେବ ଚାହୁଁଛନ୍ତି, ଆଉ ଆମ ପେଲଟ ସାହେବ ରେଡ଼ି ଅଛନ୍ତି। ରବି, କ'ଣ କହିବାକୁ ଚାହୁଁଛ ପେଲଟ ସାହେବ ବିଷୟରେ? କଥାବାର୍ତ୍ତା ନାହିଁ ତମର କାଇଁ? ଆମେ ଏବେ ଆଗେ ଯିବା ହରିଶଙ୍କର, ହେଲା। ପାଟନାଗଡ଼ ଦେଇକି, ବଲାଙ୍ଗୀର ପାଟନାଗଡ଼ ଦେଇକି ସିଧା ହରିଶଙ୍କର ଯିବା। ହରିଶଙ୍କର ପରେ ଅନ୍ୟ ଗୁଡ଼ା ଅଛି। ତାପରେ ଯିବା ପତ୍ରା ଡ୍ୟାମ୍। ପତ୍ରା ଡ୍ୟାମ୍ରୁ ବୁଲିକି ଆସିଲା ପରେ ଯିବା ଆମେ ନୃସିଂହନାଥ। ଓକେ, ଆଜି ତିନିଟା ଜାଗା ବୁଲିବା।
ଆମେ କୁଆଡ଼େ କୁଆଡ଼େ ଯିବା? ବଡ଼ ଦାଣ୍ଡ ଯିବୁ ବୋଧେ ତୁ ଟିକେ।
ହଉ ଚାଲ ଯିବା, ଆଗକୁ ଦେଖିବା କ'ଣ କ'ଣ ହେଉଛି।
ରେଡି।
ଘରଠୁ 5 କିଲୋମିଟର ଆସିନୁ, ଆମ ପେଲଟ ସାହେବ ଗାଡ଼ି ରଖିଲେଣି। ଫାଷ୍ଟ ଷ୍ଟପେଜ, ଆଜିର ଫାଷ୍ଟ ଷ୍ଟପ୍। 5 କିଲୋମିଟର ହେଇନି ଘରୁ, 3 କିଲୋମିଟର ଆମର ଏଇଟା। 3 କିଲୋମିଟର ଆସିଛୁ, ଆମର ପେଲଟ ସାହେବ ଗାଡ଼ି ରଖିଦେଲେଣି, ଚା ପିଇବେ। ଫାଷ୍ଟ ଷ୍ଟପେଜ, ଆଜିର ଫାଷ୍ଟ ଷ୍ଟପେଜ। ଚାଲ ଚା ପିଇବା।
ଚା ପିଇବା।
ଗାଡ଼ିଟା ଲକ୍ କରିବୁ କ୍ୟାମେରା।
चलो, चाय पानी करेंगे, फिर निकलेंगे आगे के लिए। पेलट साहब, पेलट साहब कहाँ गए? आओ ना इधर। ପେଲଟ ସାହେବ ଆମର ଗାଡ଼ି ସାଙ୍ଗେ ସାଙ୍ଗେ ରଖିଦେଲେ, 3 କିଲୋମିଟର ଆସିନୁ, ଚା ପିଇବେ ବୋଲି, ନାଇଁ କି? ଚାଲ, ଇଏ ଆମର ରବି। କୁଆଡ଼େ ଯାଉଛ ଭାଇ?
ଚା ପିଇ।
ଚା ପିଇ। ଏ 3 କିଲୋମିଟର ଆସିନ, ଟିକେ ଆଗକୁ ଯାଇଥାନ୍ତ, ଚା ଫା ପିଇଥାନ୍ତ। ପେଲଟ ସାହେବ ଯୋଉଠି ରଖିବେ ରହିବାକୁ ପଡ଼ିବ ନା। ରେଡ଼ି। ଆଉ ତୁ ନିଦରେ ଟିକେ ଲାଗୁଛୁ ମୋତେ।
ଯେତେ ଯାହାହେଲେ ପେଲେଟ୍ ଯାହା କହିବେ ନା।
ହଁ, ରେଡ଼ି। ଚାଲ ଚା ପାନି ପିଇବା। ଆଜିର ସେକେଣ୍ଡ ଷ୍ଟପ୍ ଆମର।
70।
ହଁ?
70 କିଲୋ।
ସେଇଠୁ କେତେ ବାଟ ଆସିছে ପୁଣି?
70।
ପୁଣି 70 କିଲୋମିଟର ଆସିକି ଆମ ପାଇଲଟ ସାହେବ ସେ ପୁଣି ଷ୍ଟପ୍ ନେଇଛନ୍ତି। କ'ଣ କରିବ ପାଇଲଟ ସାହେବ ଏବେ? କ'ଣ କରିବ?
ଟିକେ ଥଣ୍ଡା ପିଏ।
ଶୀତ ମାସରେ ସକାଳ 6ଟା 6:30ରେ ଆମ ପେଲଟ ସାହେବ, ପେଲଟଟି ପେଲଟ ସାହେବକୁ ଥଣ୍ଡା ଦରକାର।
ଥଣ୍ଡା ପିଏ।
ସେ କହିଲେ କି ଥଣ୍ଡା ପିଇବା। ହଉ ଚାଲ ଯିବା।
ଟିକେ ଦରକାର ହଉଛି।
ଟିକେ ଶୋଇଥିଲ କି ରେ?
ସମୟ।
ନା ଭାଇ।
ହଁ।
ଜମା ଶୋଇନୁ ଆମେ।
କଣ କରୁଥିଲୁ ତାହେଲେ? ମୁଁ ଭାଇ ଟିକେ ଦେଖ, ସମୟ ମୁହଁଟାକୁ ଦେଖ, ଶୋଇଛି କି ନାହିଁ।
Good morning friends.
କରିଦେ। Good morning, good morning guys.
Good morning guys.
ଆସ ଯିବା।
ହଉ ଯିବା ଚାଲ। ରୋଡ ମଝିରେ ଚାଲିଛି ଡ୍ରାମା। ଆମେ ହରିଶଙ୍କର ପହଞ୍ଚିବା ପାଇଁ ଅଛି ଆଉ 15-17 କିଲୋମିଟର ଅଛି। ଏଇଠି ସାଇଡରେ ଗାଡ଼ି ଲଗେଇକି ଆମର ଚାଲିଛି ଏଇଠି ଭାଣ୍ଡାମି ଡ୍ୟାନ୍ସ ଚାଲିଛି। ଆରେ ଏପଟେ ଆସ, ଏପଟେ ଆସିଲେ ତ ଗୀତଟା ଶୁଣାଯିବ। ଚାଲିଲା। ଭାଇ, ଟିକେ ହବ ହବ ସବୁ ହବ। ଆମମାନେ ଏବେ ପହଞ୍ଚି ଯାଇଛେ ଏଇଠି। ଗାଡ଼ି ପାର୍କିଂ ହେଲା, ଯିବା ମନ୍ଦିର ଆଡ଼େ ଯିବା। ହରିଶଙ୍କର ପହଞ୍ଚି ଯାଇଛେ, ଦେଖିବା କ'ଣ କ'ଣ ଅଛି। ମୁଁ ବି ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି। ଆମ ଏରିଆ ହେଇକି ମୁଁ ବି ଏଇଠି ଫାର୍ଷ୍ଟ ଟାଇମ୍
ସେକେଣ୍ଡ ଟାଇମ୍।
ଆସିଥିଲି ପିଲାବେଳେ।
ଆଗରୁ ଆସିଥିଲା, ଭୁଲି ଯାଇଥିବ ଏବେ।
ନାଇଁ, ବୋଉରିଆ ଆସିଥିଲି 2018-19 ଆଡ଼େ।
ଯିବା, ଦେଖିବା କ'ଣ କ'ଣ ଅଛି। ହଁ, କ୍ୟାମେରାଟା ନେଇକି ଆସ।
ସବୁ ତ ମୁଁ ଆଣିବି ତମେ।
ଆମ ଟେଲର ସାହେବ ଯୋଉଠିକି ଆସିଲେ ଚଷମା ତାଙ୍କର ଟିକେ ୱିକ୍ ପଏଣ୍ଟ। ସେ ଆସିଲେ ମାନେ ଦେଖିବେ। କିଣିବ କୋଉଟା? କମେଣ୍ଟ କରି ଜଣାନ୍ତୁ ଟେଲର ସାହେବ କେମିତି ଲାଗୁଛି ଏ ଚଷମାଟା।
ଭଲ ଲାଗୁଛି।
ରେଡ଼ି ଅଛି, ଭଲ ଲାଗୁଛି, ଲୁକ୍ସ କୁଲ୍।
ଦେଖିପାରୁଥିବେ ଗାଇସ୍, ମୋ ଚଷମାଟା କିଣିଦେଲି। ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଯୁଆଡ଼େ ଯିବା ଚଷମାଟା ଖଣ୍ଡେ ଦେଖିବି।
ଚଷମା ଖଣ୍ଡେ କିଣିବ ସେ।
ମାତ୍ର 80 ଟଙ୍କା ଦେଇକି ସବୁବେଳେ କିଣେ, ଆଜି ଏଠୁ 100 ଟଙ୍କା ନେଇଯାଇଛି ମୋଠୁ।
20 ଟଙ୍କା ଲସ୍ ହେଇଗଲା।
20 ଟଙ୍କା loss।
20 ଟଙ୍କା ଲସ୍ ହେଇଗଲା।
ଭୁବନେଶ୍ୱର ଆମର ଠିକ୍, ଯୋଉ ଦୋକାନ ଯିବି 80।
ଭୁବନେଶ୍ୱର ଡିସକାଉଣ୍ଟ ହୁଏ, ଏଇଠି ଡିସକାଉଣ୍ଟ କରୁନାହାନ୍ତି ଏଥିପାଇଁ କି ନା ଏଇଠି ତାମାନେ ବହୁତ ଲୋକ ଆସୁଛନ୍ତି, ସବୁବେଳେ ଭିଡ଼, ତ ଲୋକ କିଣିବା ପାଇଁ ବହୁତ ଅଛନ୍ତି, ହେଲା ତ ସେଇ ପାଇଁ ସେ ଡିସକାଉଣ୍ଟ କରୁନାହାନ୍ତି। ତାଙ୍କ ଠାରୁ ଠିକ୍ ଅଛି, 20 ଟଙ୍କାର କ'ଣ ଅଛି, ସେମିତି କିଛି ନାହିଁ। ଗୋଟେ ସେ ବି ଗୋଟେ ବେପାର ବିଜନେସ୍ କରିବା ପାଇଁ ହିଁ ଅଛନ୍ତି ଏଇଠି। ଠିକ୍ ଅଛି, ଚାଲ ଯିବା।
ଆଉ ଦେଖିବା ରବି ଏଇ ସମୟ ହେରିକା ଆସିକି ସବୁ ପାଗଳା ଗୋଟେ ଗୋଟେ କୁଆଡ଼େ ସବୁ ବୁଲୁଛନ୍ତି।
ଗାୟବ ହେଇଗଲେଣି କୁଆଡ଼େ।
ଦେଖିବା ଗାଇଜ, ଆମେ ଆସିକି ହରିଶଙ୍କରରେ ପହଞ୍ଚି ଯାଇଛୁ।
ହରିଶଙ୍କର,
ହରିଶଙ୍କର
ବଢ଼ିଆ, ଠିକ୍ ଅଛି, ଚାଲ ଆଗକୁ ଚାଲ।
ଏଠି ଝରଣା ଦେଖିପାରୁଥିବେ, ଆଗକୁ ଗୋଟେ ଝରଣା ବହୁଛି।
ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ତମେ ଝରଣା ଅଛି। ପାଣିର ଫ୍ଲୋ ବି ହେଭି ଫ୍ଲୋ ନା?
ଶୀତ ଦିନ ପୁରା ଗାଣ୍ଡି ଫାଟିଯିବ।
ହେଭି ଫ୍ଲୋ, ପାଣି ଫ୍ଲୋ ପୁରା ହେଭି ଫ୍ଲୋ, ବଢ଼ିଆ। ଚାଲ ଆଗକୁ ଯିବା।
ରାଜା, ତମକୁ ଯଦି ପାଣିରେ ଗାଧୁଆ ହବ?
ନା, ମୁଁ ସକାଳୁ ଗାଧୋଇ ଯାଇଛି, ଆଉ କେତେ
ଏ ପାଣିରେ ଶୀତ ଦିନେ ଗାଧୋଇବାଟା ବହୁତ କଷ୍ଟ। ସେଥିରେ ଆଜି ଆମେ 3ଟା ରାତିରୁ ଗାଧେଇଛୁ ସମସ୍ତେ।
3ଟା 3ରୁ ବୋଧେ ଗାଧେଇଛୁ।
କଣ?
ତାଙ୍କରି ଭଳିଆ କେତେଟା ଲୋକଙ୍କ ପାଇଁ ସବୁ ପର୍ଯ୍ୟଟନ ସ୍ଥଳୀ ନଷ୍ଟ ହଉଛି। ଭାଇ, ଦେଖିପାରୁଛୁ ଝରଣାଟା ବହୁତ ସୁନ୍ଦର ଦେଖାଯାଉଛି। ହଁ, କିଛି କଣ ସହ ଗାଧେଇବୁ ଝରଣାରେ? ଗାଧଉନୁ।
ସେଇଠି ଯାଇ ଫଟୋ ଉଠିଲେ ବଢ଼ିଆ ସୁନ୍ଦର ଆସିବ।
ହଁ, ବଢ଼ିଆ ଫଟୋ, ବଢ଼ିଆ। ରବି, ତୋତେ ପାଣି କେଲେ ପେଲା ହବ। ଡେଇଁ ପଡେ। ଇଏ ଗୋଟେ ପିଲାକୁ ପାଣି ଦେଖିଲେ ଭୟ ଲାଗେ, ପବନ ପାଣି।
ଆଉ ସେଇଟା କ'ଣ?
ମୁଁ ଜାଣିନି, ଏଇଟା କଣ ଗୋଟେ ବନୁଛି ମେସିନ୍।
ହଁ।
ମେସିନ୍ କଣ ଗୋଟେ ବନୁଛି।
ଭାଇ, ଏଇଟା କ'ଣ ବନୁଛି?
ଏଇଟା କ'ଣ? ଏଇଟା କ'ଣ?
ବମ୍ବେ ଲଡୁ। ଆମ ଏ ସାଇଡ଼ରେ ବମ୍ବେ ଲଡୁ କୁହାହୁଏ ୟାକୁ। ଆଉ ତମ ଭାଷାରେ ତମ ବି ବମ୍ବେ ଲଡୁ କହୁଥିବ ବୋଧେ।
ସବୁଆଡ଼େ ଦେଖ ଭାଇ, କେମିତି ବନୁଛି।
ଇଂଲିଶରେ କଟନ୍ କ୍ୟାଣ୍ଡି। ତା ପ୍ରୋସେସ୍, ମେକିଂ ପ୍ରୋସେସ୍। ଭାଇ, ତା ଭିତରୁ ବାହାରୁଛି ଅଟୋମେଟିକ୍? ଖାଲି ତମେ ରୋଲ୍ କରୁଛ, ତାର ଭିତରୁ ଅଟୋମେଟିକ୍ ବାହାରୁଛି।
ସେଇ ମୁଣ୍ଡଟା କ'ଣ?
ୱାଓ। ତାର ପ୍ରାଇସ୍ କେତେ ଟଙ୍କା ଭାଇ? 20 ଟଙ୍କା। ରେଡ଼ି ହେଇଗଲା, ଗୋଟେ ରେଡ଼ି ହେଇଗଲା। ତାକୁ ଏବେ ପଲିଥିନ୍ରେ ପୁରେଇ ଦେବେ। ରେଡ଼ି, ପ୍ୟାକିଂ କଲେ ହେଲା। କିଏ ଖାଇବ କି? ୱାଣ୍ଟ not want? Okay, ଯିବା ଆଗକୁ ଯିବା, ମନ୍ଦିର ଯିବା।
ମନ୍ଦିର ଯିବା ଭାଇ।
ଚାଲ ଚାଲ। ଆମେ ଯାଇକି ଆଗେ ଝରଣା ବୁଲିକି ଆସିଲୁ, ଏ ଯାଏ ମନ୍ଦିର ଦର୍ଶନ କରିନୁ। ଏବେ ଯିବୁ ମନ୍ଦିର ଦର୍ଶନ କରି।
ଆମେ ଟିକେ ନେଚର ଲଭର ନା, ଆଗେ ଟିକେ ଝରଣା ଆଡ଼ିକି ଯାଉ।
ଆମେ ଭଗବାନ ଲଭର ବି।
ହଁ, ଆଗେ କିନ୍ତୁ ଟିକେ ନେଚର।
କିନ୍ତୁ ଆମେ ଜାଣିନଥିଲୁ ନା ସେଇଠି ଅଛି ବୋଲି, ସେଥିପାଇଁ ଆମେ ଆଗେ ଆମେ ଭାବିଲୁ ଉପରେ ଅଛି, ପାହାଡ଼ ଉପରେ, ସେଇଥିପାଇଁ ପଳେଇଲୁ।
ପରେ ଜଣା ପଡ଼ିଲା ମନ୍ଦିର ତଳେ।
ନୃସିଂହନାଥଟା ଯେମିତି ଉପରେ ଅଛି, ଆମେ ଭାବିଲୁ ସେମିତି ଉପରେ ବି ଅଛି।
ନୃସିଂହନାଥ ବି ତଳେ ଅଛି ବାବା।
ଉପରେ?
ନା, ତଳେ ଅଛି।
ଉପରେ ଭାଇ, ମୁଁ ଯାଇଥିଲି କଣଟା ଥାଏ?
ଉପରେ ସେ ଛୋଟ ଛୋଟ ମନ୍ଦିର ଗୁଡ଼ା ଥାଏ, ଯଦି ଥିବ।
ହଁ, ମନ୍ଦିର ଅଛି ବା।
କିନ୍ତୁ ନରସିଂହନାଥ ମେନ୍ ମନ୍ଦିର ଯୋଉଟା, ନରସିଂହ ଭଗବାନ ଯୋଉଠି ଅଛନ୍ତି, ସେଟା ତଳେ ଅଛି। ହେଲା, ହଉ ଯିବା, ସେଇଠିକି ବି ଯିବା। ଆଗେ ଏଇଠି ଚାଲ ଦର୍ଶନ କରିବା।
ବୁଲିବାକୁ ଯିବା।
ଏବେ ଦର୍ଶନ କରିବା। ହଁ।
Foreign country.
Foreign.
ହଁ, ସେଇଟା ବହୁତ
ଫରେନ୍ ଯିବା ଆଉ।
ଭଗବାନ ଯଦି ଆମ ଆଶୀର୍ବାଦ ଦେବେ, ବହୁତ ଶୀଘ୍ର ଯିବା।
ଆଶୀର୍ବାଦ ଦେବେ। ହଉ, ଶୀଘ୍ର ଯିବା। ଯଦି ଲେଟ୍ରେ ମିଳିବ।
ଲେଟ୍ରେ ହବ ତାହେଲେ ଲେଟ୍ରେ ଯିବା, କିନ୍ତୁ ଯିବା। ହଉ ଚାଲ, ଦର୍ଶନ କରିବା। ଭିତରେ କ୍ୟାମେରା ଏଲାଉ ଅଛି ନା ନାହିଁ ଜଣା ନାହିଁ। ଦେଖିବା, ଯଦି ଏଲାଉ ଥିବ ସୁଟିଂ କରିବା, ଯଦି ଏଲାଉ ନଥିବ କରିବା ନାହିଁ। ଆଉ ହଉ, ଠିକ୍ ଅଛି।
ଠାକୁରଙ୍କୁ ସୁଟିଂ କରିବା କଥା ନୁହେଁ।
ମନ୍ଦିର ଭିତରକୁ ଏଣ୍ଟର କରୁଛୁ ଉପରକୁ। ଏଇଠି ରାଜା ବସିଛି। ରାଜା, କ'ଣ କରୁଛୁ? ଆ ଏପଟେ ଆ। ଆରେ ଆସୁ ଆସୁ ଆସୁ। ରାଜା ଏଇଠି ରହିଗଲା ଯେ, ରାଜାକୁ ପଛରେ ଛାଡ଼ିଦେଲେ।
ପଛରେ ଛାଡ଼ି ଦେଇକି ସମସ୍ତଙ୍କୁ।
ରାଜାକୁ ପଛରେ ଛାଡ଼ି ଦେଇକି ଆଇଛନ୍ତି ଆମମାନେ।
ରାଜା ପଛରେ ବସିଛି, ଆମେ ଯାଉଛୁ, ଦର୍ଶନ କରୁଛୁ ମନ୍ଦିର।
ଚାଲ, ଦର୍ଶନ କରିବା ଚାଲ।
ଦେଖ, ଏ ଆମ କଥା ହରିଶଙ୍କର ଭିଉଟା ଦେଖନ୍ତୁ।
ଚାଲ ମନ୍ଦିରର।
ମନ୍ଦିରର ଏଣ୍ଟ୍ରି ଗେଟ୍।
ଚାଲ, ଟିକେ ଦର୍ଶନ କରିଦେବା, ତାପରେ ଆପଣଙ୍କୁ ପୁଣି ଦେଖା ହବା। ଚାଲ, ଟିକେ ଦର୍ଶନ କରିଦେବା, ଭଗବାନଙ୍କୁ ଟିକେ ଡାକିଦେବା, ଆମ ପାଇଁ ବି।
ଡାକିଦେବା, ସମସ୍ତଙ୍କ ପାଇଁ ବି।
ସମସ୍ତଙ୍କ ପାଇଁ ଡାକିଦେବା, ଚାଲ।
ହେଇଛି, ଆମେ ମନ୍ଦିରରେ ଫଟୋ ଉଠେଇ ବାହାରି ପଡ଼ିଲୁ। ନେକ୍ସଟ ଡେଷ୍ଟିନେସନ
ଡ୍ୟାମ୍ ନେକ୍ସଟ ଯିବା ଆମେ ଏବେ ପତ୍ରା ଡ୍ୟାମ୍।
ପତ୍ରା ଡ୍ୟାମ୍, ପତ୍ରା ସେଟା କୋଉଠି ଭାଇ?
ପତ୍ରା ଡ୍ୟାମ୍ ଏଇଠୁ ଆଗକୁ। ସେଇଠିକି ଯିବା। ସେଇଟା ବି ମୁଁ ଯାଇନି କେବେ। ସେଇଥିରେ ଡ୍ୟାମ୍ ଫ୍ୟାମ୍ କ'ଣ ଅଛି, ପାର୍କ ଫାର୍କ ଟାଇପ୍ର ଥାଇପାରେ, ଏକ୍ସପେକ୍ଟ କରୁଛି। ଦେଖିବା, ଯିବା ଚାଲ। ଆମର ଏବେ ଦର୍ଶନ ସବୁ ସରିଗଲା, ଭଲସେ ହେଲା। ଭିତରେ ଏଲାଉ ନଥିଲା, କ୍ୟାମେରା ଏଲାଉ ନଥିଲା, ଆମେ ନେଇନଥିଲୁ। ତାପରେ ଏବେ ଆସିକି ଆମେ ଗାଡ଼ିରେ ବସିକି ବାହାରିଲୁଣି, ହରିଶଙ୍କରରୁ ବାହାରିଲୁଣି। ଭଲ ଦର୍ଶନ ହେଲା ତ ସମସ୍ତଙ୍କର?
ହଁ, ପୁରା ପରଫେକ୍ଟ।
ହଁ, ଭଲ ଦର୍ଶନ ହେଲା। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ, ସେଟା ନେକ୍ସଟ ପାର୍ଟରେ ଆସିବ। ସେଟା ନେକ୍ସଟ ପାର୍ଟରେ ଆସିବ।
ପୁଅଟାକୁ ଦେଖିଲ?
ହଁ।
ପୁଅଟାକୁ ଦେଖୁନ, ସେ ଗୋଟେ କାନରେ ପିନ୍ଧିଛି।
କଣ? ହଁ?
ଗୋଡ଼ ପେଣ୍ଟଟା ଲାଖିଗଲା ସେ ଆକ୍ସିଡେଣ୍ଟ।
ମାରିଦେଇଥାନ୍ତୁ ବୋଧେ ଏବେ ଆମକୁ।
ନାଇଁ।
କେତେବେଳେ ପେନ୍ ଲାଗିଯାଉଛି, ମୋବାଇଲ ଫୋବାଇଲ ଦଉଛି, ଗଲା ଆଉ କରିଦେଲେ।
ଏବେ ବାହାରି ଗଲେଣି, ଆମେ ପତ୍ରା ଡ୍ୟାମ୍ ଯିବା, ସେଟା ନେକ୍ସଟ ପାର୍ଟରେ ଆସିବ। ଯଦି ଆଜିର ଭିଡ଼ିଓରେ କିଛି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି।
ସେୟାର କରିବେ, ଆଉ ପାଖରେ ଆସୁଥିବା ଘଣ୍ଟିଟାକୁ ଜୋରରେ ବାଡେଇବେ।
ଜୋରରେ ବାଡ଼େଇ ଦେବେ। ହେଲା, ପୁଣି ଦେଖା ହବା ନେକ୍ସଟ ପାର୍ଟରେ।
ଆଗାମୀ